ବାବା, କଣ ଗୋଟେ ପାସ୍ କଲା?
ହଁ।
ଭୟ କରନି।
ବହୁତ ସାଂଘାତିକ।
ଭୟ କରିବା ଦରକାର ନାହିଁ।
ଆଁ?
କିଛି ଭୟ କରିବା ଦରକାର ନାହିଁ, ମୁଁ ଅଛି, ମୁଁ।
ପାସ୍ କରିବ। ଆଚ୍ଛା ବାବା।
ହଁ।
ଏ ଯୋଉ ଡଉରିଆଟା ଲଗେଇଛ, ମୁଁ ତମକୁ କହିଥିଲି ନା ନାଇଁ?
ହଁ। ହଁ।
ସବୁ ତା ଭିତରେ ଖୁନ୍ଦା ହେଇଛି।
ସବୁ ଅଛି, କିଛି ଅସୁବିଧା ନାହିଁ।
ପାସ ବସିଲେ ପାଣି ହାତ ମାରିବ।
ପାଣି ହାତ ମରା ହଉଛି, କାନରେ ଖୋସା ହଉଛି।
ନହେଲେ ସାଂଘାତିକ ଗଡେଇ ଦବ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ବର୍ତ୍ତମାନ ସମୟ ହେଉଛି 12ଟା 4। ମୁଁ, ସାଂଘାତିକ ବାବା, ଡମ୍ବୁରୁ ବାବା
ବହୁତ ସାଂଘାତିକ।
ଗୋଟେ ଜାଗାକୁ ଯାଇଥିଲୁ। ତ ଆପଣ ଦେଖିପାରୁଥିବେ, ବହୁତ ଦିନ ପରେ ଆମର ଡମ୍ବୁରୁ ବାବା ଆସିଛନ୍ତି। ସିଏ ଆପଣମାନଙ୍କୁ ତ ପ୍ରଥମରୁ ମୁଁ କହିଛି, ଡମ୍ବୁରୁ ବାବା ଆସିନଥିଲେ, କାହିଁକିନା ତାଙ୍କର ଧାନ ବେଙ୍ଗଳା ପଡୁଥିଲା। ତାପରେ ତାଙ୍କର ଜଣେ ଭାଇ, ବଡ଼ ବାବା ପୁଅ ମରିଗଲେ, ତ ତାଙ୍କର ଯେହେତୁ ଅଣସୁଧିଆ ହେଇଗଲେ, ତ ସିଏ ଆଉ ଆସିପାରିଲେନି। ତ ଏଇ ଜାଗାକୁ ଆମେ ଆସିଛୁ, ଗୋଟେ ଜାଗାକୁ, ଆମର ରଣପୁର ଗଡ଼ମାଣନ୍ତ୍ରୀ ଯେଉଁମାନେ ଜାଣିଥିବେ, ସେ ଜାଗାକୁ ବର୍ତ୍ତମାନ ଆମେ ଆସିଛୁ। ବର୍ତ୍ତମାନ ଆମେ ସେଇ ଗଡ଼ମାଣନ୍ତ୍ରୀରୁ ହାଫ୍ କିଲୋମିଟର ବା 1 କିଲୋମିଟର ଆସିବା ପରେ ଗୋଟେ ବ୍ରିଜ୍ ଅଛି, ସେଇ ବ୍ରିଜ୍ରେ ଠିଆ ହେଇ କଥା ହେଉଛୁ। ତ ଏଇ ଜାଗାକୁ ଆସିବାର କାରଣ, ହଁ, ଆମର ରଣପୁରରେ ଯେଉଁ ଗଡ଼ମାଣନ୍ତ୍ରୀ ଅଛି, ସେଇଠି ଗୋଟେ 22 ବର୍ଷୀୟ ଝିଅକୁ ତ କିଛି ପ୍ରେତାତ୍ମା ଗ୍ରାସି ଥିଲା, ଯେଉଁ ଫଳରେ କି ସେ ଆମକୁ ମେସେଜ କରିଥିଲେ ବା ଡମ୍ବୁରୁ ବାବାକୁ ଫୋନ୍ କରିଥିଲେ। ତ ସେଇ ଫଳରେ ଆମେ ଆସିଥିଲୁ ସେଇ ଝିଅକୁ ଗୁଣିଗାରେଡ଼ି ହେଇଛି ବା ପ୍ରେତାତ୍ମା କିଏ ଗ୍ରାସିଛି, ତାକୁ ଛଡ଼େଇବା ପାଇଁ। ତ ଆମେ 12ଟା 4-5 ହେଇଗଲାଣି ସମଥିଙ୍ଗ, ଆମେ ଏବେ ଗାଁକୁ ଫେରୁଛୁ। ତ ଗାଁକୁ ଫେରିବା ବେଳେ ମୁଁ ଯେହେତୁ ଆମର ଡମ୍ବୁରୁ ବାବା ଆଜି ଆସିଛନ୍ତି, ମୁଁ କହିଲି ସମସ୍ତଙ୍କୁ ଦେଖେଇଦେବା। ଫେରେ ଆମେ ଆଉ ଗୋଟେ କଥା, ଆମେ ଯେଉଁ ବାଟରେ ଆସିଥିଲୁ ପ୍ରଥମେ ଏଇ ଗଡ଼ମାଣନ୍ତ୍ରିକି, ଆମେ ହାଇୱେ ବା ବାଇପାସରେ ଆସିଥିଲୁ, କିନ୍ତୁ ଯେଉଁ ବାଟେ ଯାଉଛୁ ବର୍ତ୍ତମାନ, ସେଇ ବାଟେ ହେଉଛି ଗୋଟେ ସାଂଘାତିକ ବା ଡେଞ୍ଜର ଜାଗା। ମାନେ ଯୋଉ ରୋଡଟା ଆମେ ଯିବୁ, ସେଇ ରୋଡରେ ପୁରା ମାନେ ପ୍ରେତାତ୍ମାଠୁ ଧରିକି ଚୋର ତସ୍କର ସବୁ ଦେଖା ଦେଖା ଦିଅନ୍ତି।
ବହୁତ ସାଂଘାତିକ। ସବୁ।
ତ ଚାଲ, ବହୁତ କିଛି ନ କହିକି ବାବାଙ୍କୁ ପଚାରିବା କେମିତି କ'ଣ ଭଲ ମନ୍ଦ ତାଙ୍କର ଆଗରୁ ଥିଲା, ସେ ଆସିନଥିଲେ କ'ଣ ପାଇଁ, ଆଉ କୋଉ ଏଇ ରୋଡଟା ବିଷୟରେ ବାବା ତ ଆମର ସାଂଘାତିକ ବାବା ଜାଣିଛନ୍ତି।
ବହୁତ ସାଂଘାତିକ ଜାଗା ଇଏ।
ତାଙ୍କୁ ବି ପଚାରିବା। ଭିଡ଼ିଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ ସହିତ ଆଉ ଗୋଟେ ଛୋଟିଆ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ବାବାଙ୍କ ସହିତ ଚାଲ କଥା ହେବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ହେଲା ଗୌଡ଼ପାଟଣାର ଚାରିଛକ ଦେଇକି ଆମେ ଯାଇଥିଲୁ, ଯେଉଁଟାକି ଗଡ଼ମାଣିତ୍ରୀ। ସେପଟେ ଆମେ ଯାଇଥିଲୁ, ବାଇପାସ୍ ପଟେ ଯାଇଥିଲୁ ମେନ୍ ରୋଡ଼ରେ। ବର୍ତ୍ତମାନ ଫେରିଲା ବେଳକୁ ଯେଉଁ ଆମର ଗଡ଼ମାଣିତ୍ରୀରୁ ଗୋଟେ ବ୍ରିଜ୍ ପଡ଼ୁଛି, ଗୌଡ଼ପାଟଣା ଗାଁ ମୁଣ୍ଡ ଚାରିଛକ ଦେଇକି ଗୋଟେ ରାସ୍ତା ଅଛି, ସେଇ ବ୍ରିଜ୍ ଆମେ ଦେଇକି ଯାଉଛୁ। ସେ ବ୍ରିଜ୍ ଉପରେ ମୁଁ କହିଲି ନାଇଁ, ବ୍ରିଜ୍ଟା ଆମର, ମୁଁ ତ ଆସିନଥିଲି ବହୁତ ଦିନ ହେଲା, 10, 15, 20 ଦିନ ଖଣ୍ଡେ ମୁଁ ରହିଯାଇଥିଲି ଧାନ ସକାଶୁ। ତାପରେ ମୋତେ ଡକଲେ ଯେତେବେଳେ ଲୋକ ମୋତେ ଫୋନ୍ ଫାନ୍ କରିଛନ୍ତି କଲା, ଆମର ଜଣେ ଭାଇ, ମୋର ବଡ଼ ବାପା ପୁଅ ଭାଇ ଚାଲି ଯାଇଥିଲେ, ଆଉ ଅଣସୁଧିଆରେ ତ ଏ କାମ କିଛି କରିହେବନି।
ନାଇଁ।
ଆଉ ମୁଁ ଏ ଶାଶୁ ମୋତେ ଯେତେ ଫୋନ୍ ଫାନ୍ ଆସିଲା, ମୁଁ ମଧ୍ୟ ନାହିଁ କରିଛି, ଆଉ ଅଣସୁଧିଆ ଗଲେ ମୁଁ ଆସିବି ବୋଲି କହିଥିଲି।
ଠିକ।
ଆଜି ବର୍ତ୍ତମାନ ଅଣସୁଧିଆ 4-5 ଦିନ ହେଲା ଗଲାଣି ହେରି।
ବାସ।
ଯେହେତୁ କଲ୍ ଆସିଥିଲା।
ହଁ, ଆଜି ଯାଇଥିଲି ଗଡ଼ମାଣିତ୍ରୀ ଯାଇଥିଲି, ଆଉ ତାଙ୍କ ଝଡ଼ା ଫୁଙ୍କା କରିକି ଆସିଛି ଜାଗା ଉପରେ ତାଙ୍କୁ ମଧ୍ୟ ଔଷଧ ଦେଇକି
ଯାଇଥିଲେ।
ତ ବାବା,
ଆସିଛି।
ବହୁତ।
ସେ ଯୋଉ ଆମେ ଗଡ଼ମାଣିତ୍ରୀରୁ ଆସିଲେ, ସେ ତ ଲୋକ କହିଲେ ଯେ ବାବା ଜନି ରହିଯାଅ ବୋଲି, କାହିଁକିନା ବହୁତ ରାତି ହେଲାଣି।
ନା, ମୁଁ କୋଉଠି ରହେନି।
ତ ରାତି ଯେହେତୁ ବହୁତ ହେଲାଣି, ସେ ତ କହିଲେ ଆମକୁ ଯେ ରହିଯାଅ ତମେ, ଆଉ ଯଅନି ଆଜି।
ନା। ମୁଁ ରାତିରେ
ତ ତମେ କହିଲ ଯେ ନାଇଁ, ଯିବା ହାରି, ଆଉ ଯଦି ଯିବା ଯୋଉ ପଟେ ଯିବା, ସେଟା ପୁରା ଭୟଙ୍କର ରାସ୍ତାରେ ଯିବା।
ନାଇଁ। ବହୁତ ଭୟଙ୍କର।
ଆଁ?
ବହୁତ ଭୟଙ୍କର ଜାଗା ଅଛି।
ମୋ ହାତରେ ଚଅଁର ଅଛି, ଡଉରିଆ ଅଛି, କୌଣସି ଅସୁବିଧା ନାହିଁ। ମୁଁ ମଧ୍ୟ ସମସ୍ତଙ୍କୁ କହିଥିଲି ତାଙ୍କ ଗାଁ ଲୋକକୁ।
ଡମ୍ବୁରୁ ବାବା ହାତରେ ସବୁ ଅଛି। ଡମ୍ବୁରୁ ବାବା ମୋ ଶିଷ୍ୟ, ସିଏ କୋଉଠି ହଟିବନି, ଜୟ କରିବ ଶୀଘ୍ର।
ଆଉ ଭୟ କରିବା ଦରକାର ନାହିଁ।
ଲଗା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ହେଲି ଶିବଙ୍କର ଜିନିଷ ସବୁ ସାଧନା କରେ, ମଶାଣି ମଧ୍ୟ ସାଧନା କରେ। ମଶାଣି ମଧ୍ୟ ମୁଁ ବହୁତ ଆଗ୍ରହ ମଶାଣି ଅବଶ୍ୟ ମୁଁ ନୂଆ ବର୍ଷକୁ କହିଥିଲି ମଶାଣି ସଜିଆ ଦେଖେଇ ଥିଲା, ମୁଁ ଅଣସୁଧିଆ ସକାଶୁ ଯାଇପାରିଲିନି।
ସବୁ ଶିଖେଇ ଦେଇଛି। ବାବା, ଭାଇ ଚାଲିଗଲେ।
ନୂଆ ବର୍ଷ ଦିନେ ଥିଲା, ମୋ ଭାଇ ଚାଲିଗଲେ, ମୁଁ ମଧ୍ୟ ମଶାଣି ଥିଲି, ଆଉ ମୁଁ ଦେଖେଇ ପାରିଲିନି ମୋ ଦ୍ୱାରା।
ନାଇଁ।
ମୁଁ ମଧ୍ୟ ବହୁତ ଦୁଃଖିତ, ଇଆଡ଼େ ଭାଇ ମରିଯାଇଛି ଦୁଃଖିତ, ଆଉ ବର୍ତ୍ତମାନ ତ ଏବେ ଆସିଲେ ଆଉ ଦେଖେଇବି ଆଉ କଣ।
ଏବେ ଆସିଲେ।
ତ ଡେରି ନ କରିକି ଆମେ ଯୋଉ ରାସ୍ତାରେ ବର୍ତ୍ତମାନ ଅଛୁ, ଏଇଟା ଗୋଟେ ହଣ୍ଟେଡ ରାସ୍ତା। ତ ବାବା, ମୁଁ ଆଉ ସାଂଘାତିକ ବାବା, ଡମ୍ବୁରୁ ବାବା ଗାଡ଼ିରେ ବସିବୁ। ଆମେ ତିନି ଜଣ ଯାକ ଆସିଥିଲୁ ଆମର ଯୋଉ ରଣପୁର ଆସିଥିଲୁ।
ତ ଗାଡ଼ିରେ ଆମେ ହିଁ କେବଳ ତିନି ଜଣ ଅଛୁ, ଆଉ କେହି ଆଜି ଷ୍ଟାଫ୍ ନାହାନ୍ତି। କାହିଁକି ନା ସେ ଯେହେତୁ ଆମର ପିଲାଟାକୁ, ମାନେ ଝିଅଟାକୁ ଗ୍ରାସିଥିଲା ପ୍ରେତାତ୍ମା, ତ ଆମେ ତିନି ଜଣ ଯାକ ଆସିଥିଲୁ, ଆଉ ତ ଅଲଗା ପିଲା କେହି ଆସିପାରିବେନି। ତ ଲେଟ୍ ନ କରିକି ଆଁ?
ତ ଦୂର ରାସ୍ତା ତ, ମୋ ଗାଁଠୁ କିଛି ନହେଲେ 50 କିଲୋମିଟର ବାଟ ହବ।
ତ ଡେରି ନ କରିକି ଚାଲ ଏଇ ଶୀଘ୍ର ଶୀଘ୍ର ଏଇ ହଣ୍ଟେଡ ରାସ୍ତାକୁ କଭର କରିବା ଆଉ ଦେଖିବା ଆମ ସହ ଆଜି କ'ଣ ଘଟଣା ଦୁର୍ଘଟଣା ଘଟୁଛି। ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ତ ବାବା, ଚାଲ ଗାଡ଼ିରେ ବସିକି ଯିବା, ନାଇଁ କି?
ଦେଖିବା। ଚାଲ।
ଲୋକ ମଧ୍ୟ ବହୁତ ଖୋଜିଛନ୍ତି ମୁଁ ଆସିନି ବୋଲି।
ତମେ ତ ଆସିଲନି ଆଉ।
ହଁ, ଖୋଜିଛନ୍ତି।
ମୁଁ ଜଣେଇଛି ମଧ୍ୟ ମୁଁ
ମୋ ଶିଷ୍ୟ ଆସିଲାନି ବୋଲି ମୁଁ କିଛି କରିପାରିବିନି ବୋଲି ମୋ ଶିଷ୍ୟ ନ ଆଇଲେ କିଛି
ସୁଧାରରେ ଅଛି ବୋଲି
ତ ଚାଲ, ବାବା।
କରିପାରିବିନି।
ହଉ, ଆସ ଯିବା।
ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗାଡ଼ିରେ ବାବା, ମୁଁ ଆଉ ଡମ୍ବୁରା ତିନି ଜଣ ଯାକ ବସିଲୁ। ଆମେ ବର୍ତ୍ତମାନ ଏଇ ରାସ୍ତାକୁ ଏବେ କଭର କରିବୁ।
ବ୍ରିଜ ପାସ୍।
ବ୍ରିଜ ଏବେ ବର୍ତ୍ତମାନ ପାସ୍ କରିବାକୁ ପଡ଼ିବ ଆମକୁ। ଏ ବ୍ରିଜଠୁ ହିଁ ରାସ୍ତାଟା ଆମର ସୁମସାମ ରାସ୍ତାଟା ପଡ଼ିଯାଉଛି। ଆଜି ପୁରା ଅନ୍ଧାର, ସୂର୍ଯ୍ୟ ମାନେ ଆମର ଜହ୍ନ ବି ଆଜି ବାହାରି ନାହାନ୍ତି ହେଲା, କିନ୍ତୁ 3 ଦିନ ତଳେ ଜହ୍ନ ବାହାରିକି ବାହାରିଥିଲା। ତ ଆପଣ ଦେଖିପାରୁଥିବେ ଭିଡ଼ିଓଟା।
ରାତି
ହଁ, ରାତି ବି ବହୁତ ହେଲାଣି।
ଫେର ଆମେ ଯିବୁ ଆହୁରି 40 କିଲୋମିଟର ଏଠୁ ଯିବୁ ଫେର।
ବହୁତ ସାଂଘାତିକ। ଚାଲ। କିଛି ଭୟଙ୍କର କରନି।
40 କିଲୋମିଟର ଯିବାକୁ ପଡ଼ିବ।
ଭାଇ, ରାସ୍ତାଟା ଯେମିତି ସୁମସାମ, ମାନେ ଶୀତ ଅଲଗା ପ୍ରକାର ଶୀତ ହଉଛି ନା?
ବହୁତ ସାଂଘାତିକ ଶୀତ।
ତ ପବନ ହଉଛି
ରାସ୍ତାଟା ଦେଖଉଛି, ରାସ୍ତା ଦେଖଉଛି, ରାସ୍ତା ଦେଖ। ମାନେ ଏବେ ବାବା ସବୁଆଡେ ପାଳ ସବୁ ବିଲରେ କରିଦଉଛନ୍ତି ନା?
ଲୋକଙ୍କର ତ ଧାନ ଫାନ ସବୁ ଲୋକସାନ ହେଇଗଲା ଆଉ।
ହଁ ଭାଇ, ଭୟଙ୍କର ରାସ୍ତା, ଲୋକ ଗୋଟେ ବି ନାହାନ୍ତି। ଫେରେ ସୁମସାମ ରାସ୍ତାରେ ଲୋକ କିଏ ଯିବ ନା?
ସେ ରାସ୍ତାରେ କେହି ଯିବେ ନା।
ହଁ।
ଆଗକୁ ମଧ୍ୟ ଲଙ୍କା ଆମ୍ବ ଫିଲ୍ଡ ଅଛି।
ରେ।
ଏଇଟା ବହୁତ ସାଂଘାତିକ ଜାଗା।
ହଁ, ଜଣା ପଡିଯାଉଛି ନା ଏଇଟା କେତେ ବିଲ ପକଉଥାନ୍ତି।
ହଁ, ଜବରି ରଡି ଛାଡୁଥାନ୍ତି।
ମୋ ରୁମ ପୁରା ଟାଙ୍କୁଳି ଗଲା।
ବହୁତ ସାଂଘାତିକ।
ଏପଟେ ମଧ୍ୟ ହାତୀ ପାସ୍ କରୁଛି।
ଗୋଟେ
ହୁଁ।
ଆଖୁ ଗୁରା ସବୁ ଭାଙ୍ଗିକି ଖାଇକି ପଦାଗସ୍ତ କରିକି ଯାଇଥିଲେ।
ଦି ଦିନ ତଳେ 2 ଦିନ ତଳେ, 2 4 ଦିନ ତଳେ ହାତୀ ପାସ୍ କରୁଛି।
ଗାଁ ଲୋକ ହେଇଥିବେ ମନା ଥିଲେ ରହିଯାଉ
ହଁ, ଲୋକ ଦେଇକି ସେ ହାତୀ ପାସ୍ କରୁଛି, ଗୌଡ଼ପାଟଣା ପଟେ ହାତୀ ପାସ୍ କରୁଛି ସେଇ ରାସ୍ତାରେ।
ରାସ୍ତା କିନ୍ତୁ ପୁରା ସାଂଘାତିକ।
ବହୁତ ସାଂଘାତିକ।
ବାବା, ତମକୁ କଣ ଫୋନ କରିଥିଲେ?
ହଁ, ଫୋନ କରିଥିଲେ, ଗଡ଼ମନ୍ତ୍ରୀରୁ କରିଥିଲେ।
ଏଇ ଝିଅଟା କଣ ଲାଗିଥିଲା?
ସେ ତାର ପ୍ରେତାତ୍ମା ଗୋଟେ ସେଠି, ସେ ଡରିକି
ତମେ ସେଇ ଟାଇମରେ କଣ କହିଥିଲ କି ଗୋଟେ ମଲା ଟାଇମରେ ସେ ଗୋଟେ ପଳେଇଥିଲା ନା କଣ?
ବର୍ଷ ଛୁଆ ନା, ସିଏ ସେଇଠି ତା ଦେହରେ ଲାଗିଗଲା ଆଉ।
ସେ ଯୋଉ ଟ୍ୟୁସନ ଫ୍ୟୁସନ ଗଲା ନାଇଁ କି?
ହଁ, ଟ୍ୟୁସନ ଯେତେବେଳେ ସନ୍ଧ୍ୟାବେଳେ ସେତେବେଳେ ଲାଗିଛି ଆଉ ସେପଟ ରାସ୍ତା ତ।
ପସନ୍ଦ ଦେଇ ପଳେଇଛି ଆଉ। ଝିଅଟା ତ ଭରି ଚିଲି ବିଲି ହଉଥିଲା ଭରି ଆଁ? ଭୟଙ୍କର ହଉଥିବେ।
ବହୁତ ଭୟଙ୍କର, ସାଂଘାତିକ।
ଦେଖ, ତାକୁ ତ ଝଡାଝଡି କରିକି ପୂଜା ପାଠ କରିକି ଆସିଛି। ଫେର ତାଙ୍କୁ କୁହାହେଇଛି, ଫେର ଆଉ 2-4 ଦିନରେ ସେ ଆମକୁ ଜଣେଇବେ ବୋଲି କହିଛନ୍ତି।
ଦେଖିବା କଣ ହଉଛି ଆଉ। ଯିବା ନହେଲେ ଆଉ ନାଇଁ କି?
ଗଛ ବହୁତ ସାଂଘାତିକ।
ସେଠି ରାମଚଣ୍ଡୀ ଜାଗାଟା ମଧ୍ୟ ଭିଡ଼ିଓ କରିବି ବୋଲି ଭାବିଥିଲି। ରାତି ଡେରି ହେଲା ବୋଲି ଆଉ ଭିତରକୁ ଆଲାଉ ନାହିଁ।
ନା ଭାଇ, ଯୋଉ ଝିଅଟା ଆଉ ଆମେ ଏଠି ଭିଡିଓ କରିବାଟା ଠିକ ହବନି, କାହିଁକି ସେ କେମିତି ହଉଥିବେ।
ରାମଚଣ୍ଡୀ ଲୋକ ବିଶ୍ୱାସ ହଉନଥିବେ, ରାମଚଣ୍ଡୀଟାକୁ କରିଦେଇଥିଲେ ମଧ୍ୟ ଭଲ ହେଇଥାନ୍ତା। ରାତି ଡେରି ହେଲା।
ଦେଖିବା ଆଉ ଯୋଉଦିନ ଯିବା ନହେଲେ କରିବା, ସେଥିରେ କଣ ଅଛି?
ହଁ।
ଯଦି ପରେ କହିଲ ସେ ଭଲ ହେଲେ ଆଉ ଆମେ ଯିବାର ନାହିଁ।
ରାସ୍ତାଟା କିନ୍ତୁ ସାଂଘାତିକ ଅଛି ନା? ହୁଁ।
ପୁରା ସର୍ଟ ରାସ୍ତାଟା ପରା।
ଏଇପଟେ ମୁଁ କେତେବେଳେ ଆସିନଥିଲି, ତମେ ଆସିଛ ଗୋଟେ ନା?
ଆମକୁ ଫୋନ କଲେ ସେ ଖୋର୍ଦ୍ଧା ପଟେ ଯିବାକୁ, ଖୋର୍ଦ୍ଧା ପଟେ ଆମେ ଗଲେ। ତେଣୁକରି ମୁଁ ତ ଏ ରାସ୍ତାରେ ଯିବା ଆସିବା ସବୁ କରିଛି।
ତ ଗାଏଜ, ରାସ୍ତାଟା ଦେଖିବା ଭାଇ, ପୁରା ଭୟଙ୍କର। ଦି ପଟେ କେବଳ ଖାଲି ଗଛ ହିଁ ଗଛ। ଏଇଟା କେତେ କିଲୋମିଟର ଲମ୍ବିଛି କେଜାଣି ରାସ୍ତାଟା?
ରାସ୍ତା ଆମ ଏଇଠୁ ଆମ ଗାଁକୁ ହେଇଯିବ ମିନିମମ୍ 50।
ଏ ଆମ ଗାଁକୁ ନୁହେଁ, ଏଇ ଯୋଉ ଦଣ୍ଡାଟା କେତେ ବାଟ ଅଛି?
ଦଣ୍ଡଟା 5-6 କିଲୋମିଟର।
ଏତେ ବାଟ ନା?
ବହୁତ ସାଂଘାତିକ।
ଖାଲି ଏମିତି ଗଛ ଗୁଡା ହେଇଥିବ ଖାଲି।
ମୁଗୁପାଟଣା ପଟେ ଦେଇକି ଯାଉଛେ ପରା ଆମେ।
ଏ, ତମେ ସିନା ରାସ୍ତା ଦେଖିଛ ଏଇପଟେ, ଆମେ କଣ ବାଇପାସ ରେ ଆସିଥିଲେ ବୋଲିକି ଆମେ ରାସ୍ତା ହେଇପଟେ ଦେଖିଥିଲୁ।
ଜାଣିପାରିବ।
ଆଁ?
ଆମକୁ ସବୁ ଜଣା ନା।
ତମେ ଆଗରୁ ଆସିଛ ପରା।
ବହୁତ ଜଣା ଆମକୁ
ଏଇପଟେ ଆମେ ଯିବା ଆସିବା ସବୁ।
ଏ ଏରିଆ ଆମକୁ ସବୁ ଜଣା।
ଖୋର୍ଦ୍ଧା ଯାଇଛି ଇଆଡ଼େ।
କିଏ କୋଉଠି ଅଛି ଆମେ ସବୁ ଜଣା।
ବାବା, କଣ ଗୋଟେ ପାସ୍ କଲା।
ହଁ।
କିଛି ଭୟ କରନି।
ବହୁତ ସାଂଘାତିକ।
ଭୟ କରିବା ଦରକାର ନାହିଁ।
ଆଁ?
କିଛି ଭୟ କରିବା ଦରକାର ନାହିଁ।
ପାସ୍ କରିବ।
ମୁଁ ଅଛି, ମୁଁ ଶିବ ଭକ୍ତ ଅଲଗା।
ଚାଲ। ମୋ ଜଟିଆ ବାବା ଅଛି।
ଶିବଙ୍କର ପାଠ ସବୁ କରୁଛି।
ଯିବା।
ମୋ ଶିଷ୍ୟ ଅଛି।
ଚାଲ ଚାଲ, କଣ ଗୋଟେ ପାସ୍ କଲା ଭଳିଆ ଲାଗିଲା।
କିଛି ନାହିଁ, କିଛି ଭୟ କରିବା ଦରକାର ନାହିଁ। ମୁଁ ଶିବଙ୍କର ସାଧନା ଚଲେଇଛି।
ତ ଗାଇଜ, ଏଇଠି କିଏ ଗୋଟେ ଗୋଟେ
କିଛି ଅସୁବିଧା ନାହିଁ। ଚାଲ।
ଏଇଠି ଗୋଟେ ପାସ୍ କଲା ଭଳିଆ ମତେ ଲାଗିଲା।
ହଁ, ବହୁତ ସାଂଘାତିକ।
ଆଁ?
ହଁ।
ଏଇଟା କି ରାସ୍ତା ମ?
ହୁଁ।
ଖୋର୍ଦ୍ଧା ଭିତରୁ ଯୋଉଟା କି ଆମର ଷ୍ଟେସନ ଅଛି, ସେଇ ରାସ୍ତାର ଆଉ ଡେଞ୍ଜର।
ଆଉ ସବୁ ସବୁ।
ଚୋରି ହାରି ସବୁ ହବ। କିନ୍ତୁ ମୋର କେହି କିଛି କରିନାହାନ୍ତି।
କଣ କରିବେ?
ତେଣୁକରି
ସେ ଦେଖିଦେବେ ବାବା ଲୋକ, ହେଠୁ ଗୁଣି ପାଠ କରିକି କଣ କରିବ ହେଠୁ, ସେଥିପାଇଁ ଲାଗନ୍ତି ନାଇଁ କି?
ଯୋଉଠି ସେଇଠି ରହିଯିବ।
ଓହୋ। ହଁ ପରା, ଭୟ। ହଁ, ମୁଣ୍ଡ ଖରାପ ଜାଗା ନା।
ବହୁତ ସାଂଘାତିକ।
ଦେଖ ଭାଇ, ସବୁଆଡେ ପାଳ କିନ୍ତୁ ପଡିଛି ନା।
ଲୋକଙ୍କର ଧାନ ଗୁରା ଲୋକସାନି ହସଲା ଚାଷୀଙ୍କର।
ନା, ବର ଗଛଟେ ତ।
ହଁ।
ଆଁ?
ସାଂଘାତିକ।
ଏଇଟା ବର ଗଛଟା, ଏଇଟା ଗୋଟେ ବର ଗଛ, ଆଗକୁ ଆଉ ଗୋଟେ ବର ଗଛ ଅଛି, ଝାମ୍ପୁଲା ବର ଗଛ।
ଓହୋ, ଏଇଟା କି?
ହୁଁ।
ହଁ?
ଇଏ ସାଂଘାତିକ ଗଛ ଇଏ।
ଆଁ?
ଏଇ ଝାମ୍ପୁଲା ବର ଗଛ।
ହଁ, ଜେଟିଆ ବାବା।
ଏଇ ଜାଗା ଗୁରା ଭାରି ଡେଞ୍ଜର ଜାଗା ଗୁରା।
ରହି ଏଇଠି ନା ପଳେଇବା?
ରହୁନ, କିଛି ଭୟ କରିବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ। ବାବା ଅଛନ୍ତି, ଡମ୍ବୁରୁ ବାବା ଅଛନ୍ତି ମାନେ କିଛି ଭୟ
ଆସ। ଡମ୍ବୁରୁ ବାବା କୁ ରଖିଛି, ସବୁ ଶିଖେଇ ଦେଇଛି, ସେ ହଲଚଲ ହବନି।
କିଛି ଭୟ ଏଇ ଜାଗାଟା ଅତି ଭୟଙ୍କର ଜାଗା।
ସେ ଯେତେ ଦେବା ଦେବୀ, ଯେତେ ଆତ୍ମା ଯାହା ଥିବେ, ମୁଁ ତାକୁ କହିଦେଇଛି ଏମିତି ବନ୍ଦିବୁ ଏମିତି ତାକୁ।
ବି ସମସ୍ତେ ଏଇ ଜାଗାରେ ହିଁ ମୁଁ ଆଣିକି ଛାଡ଼େ। ଏଇ ଜାଗାରେ ହିଁ ମୁଁ ଆଣିକି ଛାଡେ। ଭୂତ ପ୍ରେତ ଡାହାଣୀ ଏକା ଯାହା ହୁଏ, ମୁଁ ଏଇ ବର ଗଛରେ ଆଣିକି ଛାଡେ। କିନ୍ତୁ ଲୋକଙ୍କର କାହାର କିଛି ଅସୁବିଧା କରିବେନି। ସେ ଗଛରେ ବନ୍ଦିକି ମୁଁ ଇଏ କରେ।
ଡମ୍ବୁରୁ ବାବା, ତୁମେ ଏଇଠି ଛାଡୁଛ?
ହଁ, ଲୋକଙ୍କର ସେ ଅସୁବିଧା କିଛି କରିବେନି।
ବାସ୍।
ତା କାମ କରିବେନି।
କିଛି କରିପାରିବନି, ମୁଁ ତମକୁ କହିଛି।
ଲୋକଙ୍କର କୌଣସି ଅସୁବିଧା
ଏଇ ନିଛାଟିଆ ଜାଗାରେ ଛାଡିବ।
ହଁ, ଲୋକ ଏପଟେ ଯିବା ଆସିବା କଲେ ମଧ୍ୟ ଲୋକଙ୍କର
ଯାହା ବୁଡେ ପଡିବ ସାଂଘାତିକ।
ସାଂଘାତିକ କରିବାକୁ ଚାନ୍ସ ଦିଆ ଦେଲେ ହବ କି?
ତାହେଲେ ତାକୁ ବନ୍ଦି ଦେଲ କଣ୍ଟା ବାଡେଇକି।
ବନ୍ଧା ହଉଛି ଏଠି।
ଏ ଜାଗାଟା ପୁରା ସାଂଘାତିକ, ବାବା ଯୋଉ ଗୁଣି ଆଁ?
ଡବଲ ବର ଗଛ। ବୁଝିପାରୁଛ ନା? ଡବଲ ବର ଗଛ, ସେ କାହାର କିଛି କରିବାର ନାହିଁ। ହଁ।
ଆଚ୍ଛା ବାବା।
ହଁ।
ଏ ଯୋଉ ଡଉରିଆଟା ଲଗେଇଛ, ମୁଁ ତମକୁ କହିଥିଲି ନା ନାଇଁ?
ହଁ।
ସବୁ ତା ଭିତରେ ଖୁନ୍ଦା ହେଇଛି।
ସବୁ ଅଛି, କିଛି ଅସୁବିଧା ନାହିଁ।
ପାସ ବସିଲେ ପାଣି ହାତ ମାରିବ।
ପାଣି ହାତ ମରା ହଉଛି, କାନରେ ଖୋସା ହଉଛି।
ନହେଲେ ସାଂଘାତିକ ଗଡେଇ ଦବ।
ହଁ, କାନରେ ଖୋସା ହଉଛି, ସେମିତି ନାଇଁ ନାଇଁ।
ଡମ୍ବୁରୁ ବାବା ବୋଲି ମାନିବନି। ଠିକ।
ଠିକ।
ହଁ।
ହଁ।
ଚଲ, ଏଇଠି ଛାଡୁଛ।
ଏଇଠି ଏଇଠି।
ହଁ।
ଏଇଠି।
ଗୋଟେ
ଛାଡ,
ରେଡି।
ଆସ ଟିକେ ଦେଖିବା, ଦେଖିବା ଯା ଗଛ।
ଆସ।
ଦେଖ ଗଛ।
ତ ଗାଇଜ, ଆମର ଆଗରୁ ଆମେ ଯୋଉଠିକି ଯାଉଥିଲୁ, ଆମେ ପ୍ଲାନିଂ କରିକି ବା ଆମକୁ ଯୋଉଠି ଲୋକ ଡାକୁଥିଲେ, ସେ ଜାଗା ଆମେ ଲାଇଟ୍ ହକା ନଉଥିଲୁ। ଯେହେତୁ ଆମର ପ୍ଲାନିଂ ନଥିଲା, ଆମେ ଶୀଘ୍ର ଆସିବାର ଥିଲା, କିନ୍ତୁ ଆସିଲେ ଆସି ଯେହେତୁ 12ଟା ପ୍ଲସ୍ ହେଇଗଲା।
ଖୋର୍ଦ୍ଧା ଜିଲ୍ଲାର ଯେତକ ଦେବା ଦେବୀ ଡାହାଣୀ ଯାହା ନାଗେ, ମୁଁ ଏଇଠି ଛାଡ଼ିକି ଯାଏ।
ଏଇ ଜାଗାକୁ ନା?
ଏଇ ଜାଗାରେ, ଖୋର୍ଦ୍ଧା ଜିଲ୍ଲାର।
ତ ଭାଇ, ଏଇଟା ହଉଛି ସାଂଘାତିକ ବର ଗଛ ଗୋଟେ, ଯେହେତୁ ଆମର
ଲୋକମାନଙ୍କର କାହାରି ଅସୁବିଧା କରିବେନି ସେ। କାହାରି ଅସୁବିଧା କରିବେନି।
ଠିକ ବଛ।
ହଁ।
ହଁ।
ଲୋକମାନଙ୍କର କାହାରି ଅସୁବିଧା କରିବେନି।
ଭାଇ, ପୁରା ଭୟଙ୍କର ଲାଗୁଛି ଦେଖ।
ଏଇଠି ରଖୁଛୁ।
ଆପଣଙ୍କୁ ଦେଖଉଛି, ଦୂର ଦୂର ପର୍ଯ୍ୟନ୍ତ ଦେଖ, ଦୂର ଦୂର ପର୍ଯ୍ୟନ୍ତ ଲାଇଟ୍ ନାହିଁ। ସେଇଆଡ଼େ ଗୋଟେ ଲାଇଟ୍ କେବଳ ଦେଖାଉଛି, ଇଏ 10-12 କିଲୋମିଟର ହେଇଥିବ, କାହିଁକିନା କୋଉ ଟାୱାର ଫାୱାର ଲାଗିଥିବ ଯଦି ଜଳୁଛି ଏଇଟା ପୁରା। ନହେଲେ ଆଉ କୋଉ ଆଡ଼େ ପର୍ଯ୍ୟନ୍ତ ମୋ ଗାଡ଼ିଟା କେବଳ ଲାଇଟ୍ ଅଛି, ଆଉ ନହେଲେ କୋଉ ଆଡ଼େ ପର୍ଯ୍ୟନ୍ତ ଲାଇଟ୍।
ଲଙ୍କାମ୍ବ ଫିଲ୍ଡ ଗୁରା ସବୁ।
ଆଁ?
ଲଙ୍କାମ୍ବ ଫିଲ୍ଡ ଗୁରା।
ସବୁ ନା?
ହଁ, ଟାଙ୍ଗି ଗୁରା ବହୁତ।
ଯେ ଭାଇ, ଏଇଟା ହଉଛି ସାଂଘାତିକ ବର ଗଛ ଗୋଟେ ହେଲା, ଯୋଉଠି ବାବା ସବୁ କଣ ରେ ଡି ଆସିଲି କିଏ ଥୁଛି ଗୋଟେ ଇଏ ବୋପା।
ରହିଯା ରହିଯା ବାବା, କିଛି କରିପାରିବୁନି, କିଛି କରିପାରିବୁନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୁରୁଦେବ।
ହଁ।
କିଛି କରିପାରିବେନି।
ବଛ।
କିଛି କରିପାରିବେନି।
ମୁଁ ତତେ କହିଛି ପରା, ଯୋଉ ମନ୍ତ୍ର ତତେ ଶିଖେଇଛି।
ମତେ ଦେଖାଅ।
କିଛି କରିପାରିବନି।
ମତେ ବର୍ତ୍ତମାନ ଦେଖାଅ ସେ କଣ କରିବ କି?
ତମକୁ ଦେଖାଯିବ ବଛ।
ହଁ।
ସବୁ ତତେ ଦେଖାଯିବ, ମୁଁ ଦେଖି ସାରିଲିଣି।
ବାବା।
ଆଉ ତୁ ଦେଖିବୁନି।
କିଛି ଭୟ କରନି।
ଦେଖ।
ବିଲୁଆ ବୋଉସୁନି ଖାଲି।
ହଁ, ବିଲୁଆ କଣ, ଏଇ ଜାଗାକୁ ହାତୀ ପାସ୍ କରେ ମଧ୍ୟ ଏଇ ଜାଗାରେ।
ବହୁତ ସାଂଘାତିକ।
ବାବା।
ହଉ।
ହଁ।
ବେଶୀ ଟାଇମ ରହିବାନି।
ଆଗ ଯିବା, ଆଗ ଯିବା, ଆଗକୁ ଯିବା, ଆଗକୁ ଯିବା।
ବେଶୀ ଟାଇମ ରହିବାନି, ଏ ଜାଗାରୁ ଯିବା, ହାତୀ ପାସ୍
ଚାଲ ଚାଲ ଚାଲ।
ଆସ।
ତ ଭାଇ, ଆମେ ଏ ଜାଗାରୁ ବର୍ତ୍ତମାନ ଆଗକୁ ଆଗକୁ ଯାଉଛୁ। ଆପଣମାନେ ବି ଆଗ ହାତେ ଦେଖିବା ପାଇଁ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖ। ବାବା, ବସ ବସ ବସ। ଭାଇ, ଭୟଙ୍କର ଲାଗିଲା, କାହିଁକିନା ଜାଗାଟା ସେଇଭଳିଆ ହେଇଛି।
ଭୂତ ପ୍ରେତ ଏଇଗୁଡାକୁ ଭୟ ନାହିଁ, କିନ୍ତୁ ହାତୀକି ଟିକେ ଭୟ।
କିନ୍ତୁ ମତେ କିନ୍ତୁ ଭୂତ ମତେ କିନ୍ତୁ ଭୂତ ପ୍ରେତକୁ ଭାରି ଭୟ ଲାଗୁଛି।
ଟାଇମ ଗଲେ ରଖିଦଉ। ଭୂତ ପ୍ରେତ
ବହୁତ ସାଂଘାତିକ।
କାହିଁକିନା ମତେ ଡେଉଁରିଆ ଫେଉଁରିଆ ତମେ କିଛି ଦେଇନ ନା।
ବହୁତ ସାଂଘାତିକ।
ଭାଇ, ଆମେ ଆଗକୁ ଆଗକୁ ଯାଉଛୁ, ଆପଣ ଦେଖୁଛୁ।
ମୋ ବ୍ୟାଗ ଅଛି ତ?
ହଁ, ସାମାନ୍ୟ ଅଛି।
ହଁ, କିଛି ଭୟ କରିବା ଦରକାର ନାହିଁ।
ଜାଗା କିନ୍ତୁ ଭୟଙ୍କର ହେଇଛି। ଦେଖିବା କଣ ହଉଛି, ଆଗକୁ ଆଗକୁ ଯିବା। ରାସ୍ତା କିନ୍ତୁ ଭାଇ ଭାଇ ଭୟଙ୍କର ଅଛି ଆହୁରି, ଖାଲି ବଣ ରାସ୍ତା।
ବହୁତ ସାଂଘାତିକ।
ହଁ।
ବହୁତ ସାଂଘାତିକ।
ମାନେ ଏଇ ରାସ୍ତାରେ ଆସିବାଟା ଆମକୁ ଭାରି ପଡିଗଲା।
କେହି ଆସୁନାହାନ୍ତି।
ଆଁ?
ଶୁନଶାନ।
କେହି ଆସିବେନି।
ଶୀତ ମାନେ ଶୀତ ହଉଛି।
ବହୁତ ସାଂଘାତିକ। ଶୀତ।
ଶୀତ ହବନି, ଗାଡ଼ିରେ ଯାଉଛୁ।
ବହୁତ ସାଂଘାତିକ ଶୀତ।
ଗାଡ଼ିରେ ଯାଉଛୁ, ଶୀତ ହବ ନିଶ୍ଚିତ।
ଭାଇ, ଆପଣ ମାନେ ରାତି 12ଟା 1ରେ କମ୍ବଳ ଭିତରେ ଶୋଇଥିବେ, କିନ୍ତୁ ଆମେ ଆପଣଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ମାନେ କୋଉ ରାତି ମାନେ ଶୀତ କାକର ସହି ସମ୍ଭାଳିକି ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ। ତ ଟିକେ ସପୋର୍ଟ ଦେବେ। ଆଶା କରୁଛି ଆଗକୁ ଆଗକୁ ଏମିତି ଆମ ପାଇଁ, ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବା ଆମେ ଯୋଉ ଜାଗାକୁ ଯାଉଛୁ ଆପଣଙ୍କୁ ରିଅଲ ଭିଡ଼ିଓ ବି ଦେଖେଇବୁ। କାହାକୁ କେତେବେଳେ କୋଉ ଜିନିଷ ଗ୍ରାସିଲା, ବାବା ମାନେ କୋଉଠି କାହାକୁ ଛଡଉଛନ୍ତି, ସବୁ ଭିଡ଼ିଓ ଆପଣ ଦେଖିବାକୁ ଏଇ ଏଇ ଚ୍ୟାନେଲରେ ପାଇବେ।
ବାସ୍ ବାସ୍। ଦେଖେଇଦବୁ।
ସବୁ ବିଷୟରେ ଦେଖାହବ।
ବହୁତ ସାଂଘାତିକ ଦେଖେଇଦବୁ।
ଆଉ କାମରେ ହିଁ ଦେଖେଇବୁ।
ହେଲା ଦେଖ।
ଆଉ ଯଦି ଆପଣଙ୍କର କାହାର କଣ ସୁବିଧା ଅସୁବିଧା, ବାବାଙ୍କ ସାଥିରେ ଟିକେ କଣ୍ଟାକ୍ଟ କରିବେ। ଆପଣ ବାବା ନମ୍ବର ଆଗ ପୂର୍ବ ଭିଡ଼ିଓ ଦେଖିବେ, ବାବା ନମ୍ବର ଦେଇ ଦେଇଛନ୍ତି, ସେ ନମ୍ବରରେ କଣ୍ଟାକ୍ଟ କରିବେ।
ହଁ, ନମ୍ବର ଦିଆ ହେଇଛି।
ସବୁ ନମ୍ବର, ମୋ ମୋବାଇଲ ନମ୍ବର ଦେଇଛି, ଗାଁ ନାଁ ଦେଇଛି, କୌଣସି ଅସୁବିଧା ନାହିଁ।
ଆମ ପାଖକୁ ଆସିବ।
ଯାହାର ଯଦି ସୁବିଧା ଅସୁବିଧା କଣ ହେଲା, ବାବାଙ୍କୁ ସେଇ ନମ୍ବରରେ କଣ୍ଟାକ୍ଟ କରିବେ।
ବାସ୍।
ନହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବାବାଙ୍କ ନମ୍ବର ଦେଇଦେବି।
ବାସ୍ ବାସ୍।
ତାପରେ ଆପଣ କଣ ହଉଛି, କେମିତି କଣ, ବାବାଙ୍କୁ ପୁରା ଡିଟେଲ୍ସ ଜଣେଇବେ। ତାପରେ ବାବା ଆପଣଙ୍କ ଘରକୁ କୋଉ ଦିନ ଯିବେ, ସେ ଆପଣଙ୍କୁ ଡେଟ୍ ଦେବେ, ସେଇ ଡେଟ୍ ଅନୁସାରେ ଆପଣ ଘରେ ଥିବେ, ନାଇଁ କି?
ବାସ୍।
ତ ଚାଲ ଆମେ ଯିବା ଆଗକୁ ଆଗକୁ। ଏଇଟା କି ଗଛ? ସଡ଼ପା?
ହଁ, ସଡ଼ପା।
ହଁ।
ହଁ, ବହୁତ ସାଂଘାତିକ।
କେଡ଼େ କେଡ଼େ ଲମ୍ବିଛି ଏରା?
ବହୁତ ଲମ୍ବା।
ହଁ।
ହଁ।
ଶଳା ଭରି ଲମ୍ବିଛି ଏରା।
ବହୁତ ସାଂଘାତିକ।
ହଁ ପରା। ବାବା।
ଶୀତ ହଇରାଣ ହଉଛନ୍ତି ଆଉ ବାଟ ଘାଟ।
ଦେଖୁଛ, ଶୁନ ସାନ।
ମୋ ହାତ ଗୁରା ପୁରା ଇଏ ହେଇଗଲାଣି, ଗୋଲାପ ହେଇଗଲାଣି।
ଶୀତ ହଉଛି, ଯୌନ ଥରୁଛି ଧରୁଛି।
ଓ ଶୀତ ମାନେ ମୁଣ୍ଡ ଖରାପ ଶୀତ ବାବା।
ବହୁତ ସାଂଘାତିକ।
ତମେ ତ ମଝିରେ ବଇଛ, ତମକୁ ଶୀତ ହଉନଥିବ?
ନାଇଁ, ତମକୁ ଶୀତ ହଉଛି ସାଂଘାତିକ। ତମେ ଜାଣିପାରୁନ, ନିଛାଟିଆ ଜାଗା ବୋଲି ତମକୁ ନେଇ ଯାଉଛୁ ଆମେ। ହଁ, ଆମକୁ ଦେଖିଲେ
ଭୟ କରନି, କିଛି ଭୟ କରନି।
କେହି ଆସିବେନି ଆମ ପାଖକୁ, ଦୂରେଇ ଦୂରେଇ ଚାଲିବେ।
ଆମ ପାଖରେ ଯାଉଛ ମାନେ କିଛି ଭୟ କରିବା ଦରକାର ନାହିଁ।
ଦେଖ। ହଁ, ଶୀତ ତ ସାଂଘାତିକ, ପ୍ରବଳ ଶୀତ।
ଯାଇ ଶୀତ ଯୋଉ ପ୍ରକାର ହଉଛି କୁହନ୍ତୁ। ତ ଚାଲ ଦେଖିବା, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମେ ଆପଣଙ୍କୁ ଦେଖୁଛୁ କୋଉ ରାସ୍ତା ଦେଇକି ଯାଉଛୁ ଆଉ।
ହଁ।
ଏ କେତେ ବାଟ ଆସିଲେ, ଆଉ କେତେ ବାଟ କହିଲ?
ଆଉ ଅଳ୍ପରେ ଏଟା ବାଉଁଶଗଡ଼ ରାସ୍ତାରେ ବାହାରି ଆମେ କାଳେ ଯାଇକି ଆଉ।
ଏଇଟା ପାଖାପାଖି ନା ଆଉ କେତେ ବାଟ ଅଛି?
ହଁ। ହଁ। ପାଖାପାଖି, ଆମେ ପାଖାପାଖି ଦର୍ପନାରାୟଣପୁର ପାଖାପାଖି।
ଏଇଟା କୋଉ ଗାଁ କହିଲ? ବାଉଁଶଗଡ଼?
ବାଉଁଶଗଡ଼।
ଏଇଟା ଓହୋ, ମେନ୍ ରୋଡ, ସେଇ ଯୋଉ ଲାଇଟ୍ ଦେଖାଯାଉଛି ମେନ୍ ରୋଡ ଏଇଟା ବୋଧେ ନା?
ଆମେ ବାଉଁଶଗଡ଼ ଯୋଉ ରାସ୍ତା ଭିତରେ ପଶିକି ଆସିଲେ ଆଉ ବର୍ତ୍ତମାନ ଦର୍ପନାରାୟଣପୁର ଆଉ 2-4 କିଲୋମିଟର ରହିବ ବୋଧେ ଆଉ।
ଏଇଟା ଏଇ ବାଉଁଶଗଡ଼ ଏଇ ଛକଟା ନା?
ହଁ, ବାଉଁଶଗଡ଼ ଯୋଉ ବାଙ୍କ ବୁଲିଲା ବେଳକୁ ଏ ବାଙ୍କ ଆଗକୁ ଏ ରାସ୍ତାଟା ଆଉ ଖୋର୍ଦ୍ଧା ପୁରା ଭିତରେ ଭିତରେ ଆସିଲେ ଏଇଟା ଆଉ ଏ ରାସ୍ତାଟା ଆଉ।
ଆଚ୍ଛା, ଜାଗାଟା ବି ସେଇଭଳିଆ ହେଇଛି ସାଂଘାତିକ।
ବହୁତ ସାଂଘାତିକ।
ଏଇଟା ଛକଟା ବୋଧେ ଆଇଲା ଛକ।
ତାପଟେ ବୁଲିକି ଯାଇଥାନ୍ତେ।
ଆଚ୍ଛା, ବର୍ତ୍ତମାନ ଆମେ ଆମର ବାଉଁଶଗଡ଼, ଯୋଉଟା ଲୋକାଲ ଭାଇ ହେଇଥିବେ ସେମାନେ ଜାଣିଥିବେ। ତ ବାଉଁଶଗଡ଼ ଛକଟା ଆମେ ଟର୍ନିଂ କରି ବୁଲିବୁ। ଏଇଆଡ଼େ ଗଲେ କୁଆଡ଼େ ଯିବ? ରଣପୁର ଆଉଥରେ ଯିବ ନା?
ଏପଟକୁ, ଏପଟକୁ।
ଏପଟକୁ ଆମେ ଯିବା। ଆଚ୍ଛା।
ଏଇଟା ଦର୍ପନାରାୟଣପୁର।
ଆଚ୍ଛା, ଏଇଟା ଆମେ ଦର୍ପଣପୁର ବାହାରେ ଯାଇକି ନାଇଁ କି?
ହଁ।
ତ ଆମେ ପାଇଗଲେ ଆସିକି ମେନ୍ ରାସ୍ତାରେ ନାଇଁ କି?
ମେନ୍ ରାସ୍ତା। ଏଇଟା ମେନ୍ ରାସ୍ତା।
ତ ଗାଇଜ, ଆମେ ବର୍ତ୍ତମାନ ଆସିଲୁ ଭାରି ବାଇପାସକୁ, ମେନ୍ ରାସ୍ତାରେ। ଏଇଠୁ ଆମ ଗାଁଟା କେତେ କିଲୋମିଟର ହବ?
ଏଇଟା ଜଗନ୍ନାଥ ରୋଡ, ଦର୍ପନାରାୟଣପୁର ଦେଇକି ଓଡ଼ଗାଁ ଯାଇଛି ଶରଣକୁଳ।
ଏଇଟା ଆଉ ଏଇଠୁ ଆମ ଗାଁଟା କେତେ କିଲୋମିଟର ହବ?
ଏଇଠୁ ଆଉ ଆମ ଘର ହଉଛି ସବୁତିକ 20 କିଲୋମିଟର।
20 କିଲୋ ନା? ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଇପାସରେ, ଯୋଉଟା କି କନେକ୍ସନ କରିଥିଲା ଯୋଉ ଆମ ହଣ୍ଟେଡ ପ୍ଲେସକୁ, ଜଗନ୍ନାଥ ଯୋଉଟା ରୋଡ ଯୋଉଟା କୁହାଯାଏ। ଆମେ ବାଇପାସ ବର୍ତ୍ତମାନ ପଳେଇ ଆସିଲୁ। ଏଇଠୁ ଆହୁରି ଆମ ଗାଁ 20-22 କିଲୋମିଟର ସମଥିଙ୍ଗ ଅଛି। ଆଉ କୁହୁଡ଼ି ତ ଭରି ପଡିଛି ନା?
ବହୁତ ସାଂଘାତିକ। ବହୁତ ସାଂଘାତିକ କୁହୁଡ଼ି।
କୁହୁଡ଼ି ତ ଏବେ କମିଛି। ଯାଇଥିଲୁ ଏଠିକି ଗୋଟେ ମନେ ପଡୁନି ଗାଁଟା ନାମ।
ବାଉଁଶଗଡ଼।
ଯୋଉ ଯାଇଥିଲେ ଏଇ ଆଗକୁ ଯୋଉ ଗାଁଟା, ଏଇ ଯୋଉ ଷ୍ଟେସନ ପାଖାପାଖି ଯାଇଥିଲେ, ଖୋର୍ଦ୍ଧା ପାଖରେ।
ଆଚ୍ଛା।
ବେଲ ପାହାଡ଼।
ବେଲ ପାହାଡ।
ହଁ।
ହଁ, ଠିକ ଅଛି, ବେଲ ପାହାଡ ସେ ତ ଆହୁରି ଅନ୍ଧାର।
ବେଲ ପାହାଡ଼ ଯୋଉ ଯାଇଥିଲେ, ଏଠି କୁହୁଡ଼ି ପୁରା କାଟି
ବହୁତ ଅନ୍ଧାର, ମୁହଁକୁ ମୁହଁ ଦେଖା ଯାଉନଥାଏ।
ଲାଇଟ୍ କାଟିଲା।
ସାଂଘାତିକ।
ମାନେ ଦେହ ମୋର ପୁରା ରୁମ ଫୁମ ଟାଙ୍କୁଳି ଯାଉଛି, ମାନେ ଶୀତ ଯୋଉ ଅଲଗା ପ୍ରକାର। ଏ ମୁଣ୍ଡ ବଥିଲାଣି ମୋର ବର୍ତ୍ତମାନ ଇଏରେ।
ହଁ, ଭୟ କରନି।
ଆହୁରି
ଅଛି, ବହୁତ ସାଂଘାତିକ।
ବାବା, ଆମେ ତ ମେନ୍ ରୋଡକୁ ପଳେଇ ଆସିଲେ। ଭିଡ଼ିଓଟା କେତେଟା ଅଫ୍ କରିଦବା। ଶୀଘ୍ର ଶୀଘ୍ର ପଳେଇବା ଏଥର, ନାଇଁ କି? ଗାଡି ଚଲେଇବା। ତ ଗାଇଜ, ଏବେ ସମଥିଙ୍ଗ 2ଟା ରାତି ପ୍ଲସ୍ ଅଛି। ଏତେ ସମୟ ଲାଗିଲା, ଦେଢ ଘଣ୍ଟା ପରେ ଲାଗିଲା ଜାଗାଟା।
ଆଉ ରହୁଛି, ଟାଇମ ଅପେକ୍ଷା କରୁଛି ସାଂଘାତିକ।
କିଲୋମିଟର ପ୍ଲସ୍ ହବ ସିନା, କମିବାନି।
ଡମ୍ବୁରୁ ବାବା।
ତ ଗାଇଜ,
ତାହେଲେ ଏତିକିରେ ମୁଁ ଯାହା କହୁଛି ସେଇଆ ମାନିବ। ଭୂତ କେମିତି ଛାଡ଼ିବ, ଆତ୍ମା କେମିତି ଛାଡ଼ିବ, ସବୁ କଥାଟା ତମକୁ କହିବି।
ହଉ ବାବା। ଏଟା ପରେ କଥା ହେବା। ତ ଗାଇଜ, ବର୍ତ୍ତମାନ 2ଟା ସମଥିଙ୍ଗ ହେଇଗଲାଣି। ଆମେ ଫେରେ ଘରକୁ ଯିବାକୁ ଆହୁରି ଯାହାହେଲେ 45 ମିନିଟ୍ ଲାଗିଯିବ। ତ ଆମେ ବାଇପାସକୁ ପଳେଇ ଆସିଲୁଣି। ଶୀତ ବି ଭାଇ ଅଲଗା ପ୍ରକାର, କୁହୁଡ଼ି ବି ପ୍ରବଳ ହେଇଛି। ଗାଡ଼ି ଚଲେଇବାକୁ ପଡ଼ିବ ମୋତେ, କାହିଁକିନା କ୍ୟାମେରାଟା ଗୋଟେ ହାତରେ ଧରିଛି, ଗାଡ଼ି ଗୋଟେ ହାତରେ ତ ଚଲେଇ ହେବନି। ତ ଭିଡ଼ିଓଟା ଏଠି ରଖୁଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ, ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।